ବୈତରଣୀ ନଦୀରେ ମହାଯୋଗ ବାରୁଣୀ ସ୍ନାନ ଓ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ ଭକ୍ତ। ଶତଭିଷା ନକ୍ଷତ୍ର, କୁମ୍ଭ ଲଗ୍ନ, ତ୍ରୟୋଦଶୀ ତିଥି ଶନିବାର ଦିନ ପଡ଼ିଥିବାରୁ ମହାବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ଆଜି ସକାଳ 7ଟା 9 ମିନିଟ୍ ପରେ ଏହି ଯୋଗ ପଡ଼ିଥିବାରୁ ଯାଜପୁରର ଦଶାଶ୍ୱମେଧ ଘାଟରେ ପ୍ରବାହିତ ହୋଇଥିବା ବୈତରଣୀ ନଦୀରେ ଯାଜପୁର ଜିଲ୍ଲା ସମେତ ଓଡ଼ିଶା ପ୍ରଦେଶ ଓ ଭାରତର ବିଭିନ୍ନ ପ୍ରଦେଶରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ସ୍ନାନ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଏହି ସ୍ନାନ ଯୋଗ ସକାଳ 7ଟା 9 ମିନିଟ୍ରୁ 12ଟା 57 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ଓ ଯାଜପୁର ପୌରପାଳିକା ପକ୍ଷରୁ ଯାତ୍ରୀମାନଙ୍କ ନିମନ୍ତେ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିଥିଲେ। ଅଗ୍ନିଶମ ବିଭାଗ ଓ ଯାଜପୁର ପୋଲିସ ପ୍ରଶାସନ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଯାତ୍ରୀଙ୍କ ନିମନ୍ତେ ପିଇବା ପାଣି ଜାଗା ବଡ଼ ଜାଗାରେ ବନ୍ଦୋବସ୍ତ କରିଥିଲେ। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମାଗମ ହୋଇଥିଲା। ଯାତ୍ରୀମାନେ ବାରୁଣୀ ସ୍ନାନ ଓ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ବରାହଜୀଉ ଓ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ।
ସରୋଜ କୁମାର ପତି, ପୁରୋଧା ବରାହ ବିରଜା। ଯୋଗ ବିଷୟରେ କହିବାକୁ ଗଲେ ଭଗବତୀ ବିରଜା ଏବଂ ପରମବ୍ରହ୍ମ ସ୍ୱରୂପାୟ ବରାହ ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ବୈତରଣୀ ନଦୀ ଗଙ୍ଗାଠୁ 12 ବର୍ଷ ବଡ଼। ତେଣୁ ବୈତରଣୀ ନଦୀ ପୁଣ୍ୟ ବିଷୟରେ କହିବାକୁ ଗଲେ ତପ୍ତ ବୈତରଣୀ, ଯେଉଁଟାକି ସ୍ୱର୍ଗର ଗଙ୍ଗା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଯେଉଁ ମହାଯୋଗ ପଡ଼େ, ଆଜି ମହାବାରୁଣୀ ଯୋଗ ପଡ଼ିଛି। ତା ଦେହରେ ମହାମହାବାରୁଣୀ ବି ପଡ଼େ, ମଧୁବାରୁଣୀ ବି ପଡ଼େ। ଏସବୁ ଯେଉଁ ଯୋଗ ରହିଛି, ଆଜି ଯେଉଁ ମହାବାରୁଣୀ ଯୋଗ, ଶତଭିଷା ନକ୍ଷତ୍ର, ଶନିବାର, ଦ୍ୱାଦଶୀ ତିଥିର ସଂଯୋଗ କିରଣ ହେଲେ ତାହା ସ୍ୱର୍ଗରୁ ପୁଣ୍ୟ ଯେଉଁ ମୁକ୍ତି ପାଇବା ପାଇଁ ଲୋକମାନଙ୍କର ଯେଉଁ ସ୍ନାନ, ସ୍ନାନ ପରେ ବରାହ ବିରଜା ଦର୍ଶନ ଏବଂ ଏ କ୍ଷେତ୍ରର ମାହାତ୍ମ୍ୟ କରିବାକୁ ଗଲେ ବୈତରଣୀ ନଦୀରେ ଯେତେ ତୀର୍ଥସ୍ଥାନ ଆପଣ ଯାଆନ୍ତୁ, ଶେଷରେ ବୈତରଣୀ ସ୍ନାନ, ବରାହ ବିରଜା ଦର୍ଶନରେ ଲୋକ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଏ ଯୋଗ ଏକ ଦୁର୍ଲଭ ଯୋଗ। ଆଜି 7ଟା 57ରୁ, 7ଟା 9ରୁ 12ଟା 57 ପର୍ଯ୍ୟନ୍ତ ଯୋଗ ରହିଅଛି। ଦେଖୁଛନ୍ତି ଆଉ କେତେ ଭକ୍ତ ଶ୍ରଦ୍ଧାଳୁମାନେ, ଏବଂ ଏଠାରେ ପିଣ୍ଡଦାନ ମଧ୍ୟ କରାଯାଏ। ଏ ପିଣ୍ଡଦାନରେ ଯେଉଁମାନଙ୍କର ପିଣ୍ଡ ଦିଆ ନ ହୋଇପାରିଥାଏ, ଅପମୃତ୍ୟୁ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ, ଏ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ପିତୃପୁରୁଷମାନଙ୍କୁ ବା ଯେଉଁମାନେ ଅଳ୍ପ ବୟସରେ ମୃତ୍ୟୁ ଲାଭ କରିଥାନ୍ତି, ଯେଉଁମାନେ ପିଣ୍ଡ ପାଉନଥାନ୍ତି, ଏଭଳି ଯୋଗରେ ପିଣ୍ଡଦାନ କଲେ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି।
ସନାତନ ସାହୁ। ବୈତରଣୀର ମହାଯୋଗ ପଡ଼ୁଛି। ଏଇ ଯୋଗରେ ପିତୃମାତୃମାନଙ୍କୁ ଶ୍ରାଦ୍ଧ ଦେଲେ, ଯେଉଁମାନେ ମୃତ ସେମାନଙ୍କର ଶ୍ରାଦ୍ଧ ଦେଲେ ସେମାନେ ବୈକୁଣ୍ଠପୁରକୁ ଯାଆନ୍ତି। ବୈକୁଣ୍ଠ ଯଦି ଯମାଳୟରେ କିଛି କଷ୍ଟ ପାଉଥିବେ, ତାହେଲେ ସେମାନେ ମୁକ୍ତି ପାଇ ବୈକୁଣ୍ଠପୁରକୁ ଯାଆନ୍ତି। ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି, ସେଇ ଯୋଗ ପଡ଼ିଲା ସମୟରେ ପିଣ୍ଡ ଦିଅନ୍ତି। ସ୍ନାନ କଲି, ମହାବାରୁଣୀ ଯୋଗ ପଡ଼ିଛି, ସ୍ନାନ କଲି, ସ୍ନାନ କରିକି ପିଣ୍ଡ ଦେଲି। ତାପରେ ଠାକୁର ଦର୍ଶନ କରିକି ବରାଜି ଇଏ ସେ ପାଖରେ ସପ୍ତମାତୃକା ଏସବୁ ଦର୍ଶନ କରି ଘରକୁ ଯିବି।
ବାସନ୍ତୀଲତା ସାହୁ। ଆଜି ବାରିଣୀ ମହାଯୋଗ, ମହାବାରୁଣୀ ଯୋଗ ପଡ଼ିଛି। ଶନିବାର, କୁମ୍ଭ ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଶନିବାର ପଡ଼ିଥିବାରୁ ଆଜି ମହାବାରୁଣୀ ଯୋଗ 12 ବର୍ଷ ପରେ ପଡ଼େ। ଏଥିରେ ବୁଡ଼ ଦେଇ ପିଣ୍ଡ ଦେଲେ ପିତୃପୁରୁଷ ମୋକ୍ଷ ହୁଅନ୍ତି ଏବଂ ଏଠି ସ୍ନାନ କଲେ ସର୍ବ ସମ୍ପୂର୍ଣ୍ଣ ଦୋଷ କ୍ଷମା ହୁଏ। ଏଥିପାଇଁ ଆମେ ସମସ୍ତେ ବାରିଣୀ ଯୋଗ ସମାଗମ ବହୁ ଲୋକ ହୋଇଛନ୍ତି। ମୁଁ ସେଥିପାଇଁ ପିଣ୍ଡ ଦେବାକୁ ଆସିଛି।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.